ଚତୁର୍ଥା ମୂର୍ତ୍ତି, ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। ବର୍ତ୍ତମାନ ମହା ରୁଦ୍ର ସ୍ୱରୂପୀ ଓଡ଼ିଶାର ଦୀର୍ଘ 700 ବର୍ଷର ଶୈବ୍ୟ ଧର୍ମର ତିଳକ ପ୍ରତୀକ ହେ ପ୍ରଭୁ ଭଗବତ ମହାପୁରୁଷାୟ, ହେ ନମ ଭଗବତ ପ୍ରେମ ସାଗରାୟ, ହେ ଅନନ୍ତ ସ୍ୱରୂପ, ଆପଣ ଆସୁଛନ୍ତି ପ୍ରଭୁ। ଏଇ କୃଷି ସଭ୍ୟତାର ଉତ୍କଳ ଓଡ୍ର ସଂସ୍କୃତିର ଆପଣ ପ୍ରତୀକ ପୁରୁଷ ଭାବରେ ଆସୁଛନ୍ତି। ଆପଣ ତ ଶ୍ରୀମନ୍ଦିରର ହେଉଛନ୍ତି ରାଜା ଶ୍ରୀ ରାଜ ବଡ଼ ଠାକୁର, ତମେ ଏ ଜାତିର ବଡ଼ ଠାକୁର। ତମେ ଯେତେବେଳେ ଆସିଯାଅ ପହଣ୍ଡି ଧରି ପ୍ରଭୁ, ଆପଣ ଆସନ୍ତି ଶୁଭ୍ର ରୂପରେ, ଆପଣ ଆସନ୍ତି ସ୍ୱଚ୍ଛତା ରୂପରେ, ଆପଣ ଆସନ୍ତି କାମ ବୀଜ ରୂପରେ। ଆପଣ ବିକର୍ଷଣ କରୁଛନ୍ତି, ଆଡ଼େ ପୁଣି ଆକର୍ଷଣ କରୁଛନ୍ତି ଏବଂ ସ୍ୱୟଂ ଆପଣ ହେଉଛନ୍ତି ସଂକର୍ଷଣ। ତେଣୁ ଆପଣ ଏକାଧାରରେ ପ୍ରଳୟ, ବିଲୟ, ସୁଭଗ ଏବଂ ଶୁଭାତୀତ ଏବଂ ସୁଭାଶିଷ, ଏଇ ଚାରି ଭାବରେ ଆପଣଙ୍କୁ ଏ ଜାତି ପ୍ରଣାମ ଜଣେଇ ଆସିଛି। ଆପଣ ଆଜି ଭଗଦାଣ୍ଡକୁ ଆସି ଯାଉଛନ୍ତି, ଆଜି ରଥଦାଣ୍ଡକୁ ଆସୁଛନ୍ତି। ଆପଣଙ୍କର ପ୍ରେମମୟ ପ୍ରେମ ପୁରୁଷ ଆପଣ ରେବତୀ ରମଣ, ଆପଣ ସ୍ୱ ଇଚ୍ଛାରେ ରମଣ କରନ୍ତି। ଆପଣ ତ ସ୍ୱୟଂ ଅନନ୍ତ ରାଗ ଏ ପୃଥିବୀକୁ ଧାରଣ କରିଛନ୍ତି। ଆପଣ ଯେତେବେଳେ ଢଳି ଢଳିକିରି ଆସୁଛନ୍ତି, ସତେ ଯେମିତି ଏକ ସପ୍ତଫଣା ଆସି କହୁଛି, ମୁଁ ଯାଉଛି ଯାଉଛି, ପୃଥିବୀ ନିଧର ହେଉ, ପୃଥିବୀ ଅସ୍ଥିର ଶୂନ୍ୟ ହେଉ, ମୁଁ ଧାରଣ କରିଛି, ମୁଁ ଧରଣୀ ଧରାୟ। ତେଣୁ ଆପଣ ଆଜି ଧରଣୀ ଧରାୟ ବେଶରେ ଆସୁଛନ୍ତି। ପାଟ ଡୋରି ପଛକୁ କଷା ଯାଉଛି, ଆପଣ ଟିକେ ଆଗକୁ ଭିଡ଼ି ହେଇ ଆସୁଛନ୍ତି। ଏ ପାଟ ଡୋରି, ତୁ ମୋତେ କୁଆଡ଼ୁ ବାନ୍ଧିବୁ? ଆରେ କୃଷ୍ଣଙ୍କୁ ସିନା ବାନ୍ଧିଥିଲେ ବଡ଼ ଗୋପାଳୁଣୀ ମାନେ, ମୋତେ କ'ଣ ବାନ୍ଧି ପାରିଥିଲେ? ମୁଁ ଦେଖୁଥିଲି ଗୋପାଳୁଣୀ ବାନ୍ଧୁଥିଲେ, କୃଷ୍ଣ କେମିତି ଛଟପଟ ହେଉଥିଲା। ଆପଣ ଦେଖନ୍ତି, ଏମିତି ଆପଣ ଦେଖୁଥିଲେ। ଆପଣ ବୋଧେ ସେଦିନ ସମୁଦ୍ର ମନ୍ଥନରେ ଯେତେବେଳେ ସମଗ୍ର ବିଶ୍ୱ ପ୍ରାଣୀ ଜଗତ ପାଇଁ, ଜଡ଼ ଜଗତ ପାଇଁ ଅପୂର୍ବ ଦ୍ରବ୍ୟମାନଙ୍କୁ ଆଣିବା ପାଇଁ ଆପଣ ନାଗ ଭାବରେ, ଆପଣ ଯେତେବେଳେ ଦଉଡ଼ି ଭାବରେ ମନ୍ଦର ପର୍ବତକୁ ଧାରଣ କରିଥିଲେ, ସେତେବେଳେ ବୋଧେ ଆପଣ ଏମିତି ସ୍ଥିର ଭାବରେ ରହିଥିଲେ। ଘୋଷାର ଘୋଷାର, ଟାଣ ଟାଣ, ଭିଡ଼, ମୁଁ ଅମୃତ ସନ୍ଧାନ କରିବି। ଅମୃତାୟ ପୁରୁଷ, ଶୃଙ୍ଗାର ପୁରୁଷ ଆପଣ ହେଉଛନ୍ତି ମହା ଭଗବତେ ଶେଷ ଦେବାୟ। ଅର୍ଥାତ୍ ପ୍ରତ୍ୟେକ ଦେବଙ୍କର ଯେତେବେଳେ ପରିପୂର୍ଣ୍ଣତ ହେଇଯାଏ, ସେମାନେ ଆଉ କିଛି କରିପାରନ୍ତିନି। ଆପଣ ରୁଦ୍ର ରୂପରେ, ଶିବ ରୂପରେ, ଶେଷଦେବ ନାଗ ରୂପରେ ଆପଣ ଆସନ୍ତି ସପ୍ତ ଫେଣୀରେ, ସତେ ଯେମିତି ଆଶିଷ ଫେଣୀରେ ଏ ପୃଥିବୀକୁ ରକ୍ଷା କରନ୍ତି। ଏଇ ଯେଉଁ ଭାବନା ଶୈବ ତତ୍ତ୍ୱରେ ଓଡ୍ର ତ୍ରିକଳିଙ୍ଗରେ ପରିପୂର୍ଣ୍ଣ ହୋଇ ରହିଥିଲା, ବିସ୍ତାରିତ ହୋଇ ରହିଥିଲା। ଯେତେବେଳେ ଅଶୋକ ଆସିଥିଲେ କଳିଙ୍ଗ ଯୁଦ୍ଧ, ସେତେବେଳେ ଅଶୋକ ଶୈବ ଧର୍ମର ଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମହାପ୍ରଭୁ, ଆପଣ ଯେତେବେଳେ ବିଜେ ହେଉଛନ୍ତି, ଏଇ ବିଜେ ପହଣ୍ଡି ବିଜୟ କାଳରେ ଆପଣ ହେଉଛନ୍ତି ହଳାୟୁଧ, କୃଷି ସଭ୍ୟତାର ପ୍ରତୀକ ଲାଙ୍ଗଳିକ। ଆପଣ ସିଦ୍ଧରସ୍ତୁର ସେଇ ଶ୍ରୀ ସ୍ୱରୂପ, ଯିଏ ଦେଖନ୍ତି ଭଦ୍ର, କରନ୍ତି ଭଦ୍ର ଏବଂ ଚିନ୍ତନ୍ତି ଜ୍ଞାନ ରୂପକ ଭଦ୍ରତା। ହେ ପ୍ରଭୁ, ଆପଣ ଯେତେବେଳେ ଉର୍ଦ୍ଧ୍ୱମୁଖ ହୁଅନ୍ତି, ସେତେବେଳେ ବର୍ଷା ଧରଣୀ ପାଖକୁ, ଧରଣୀ ଧରାୟ, ବର୍ଷା ଧରଣୀକୁ ଧାରଣ କରେ। ଆପଣ ଯେତେବେଳେ ବକ୍ରମୁଖ ହେଇଯାଆନ୍ତି, ସେତେବେଳେ ପୃଥିବୀ ଚର୍ଷଣରେ ଚାଲିଯାଏ। ତେଣୁ ଆପଣ କୃଷି ସଭ୍ୟତାର ପ୍ରତୀକ। ପୃଥିବୀ ଲଙ୍ଗଳରେ ଚିରି ହେଇଯାଏ ଏବଂ ଶସ୍ୟମାନେ ସୁଶ୍ୟାମଳା ହୋଇ ଉଠନ୍ତି। ଆପଣ ଯେତେବେଳେ ଦକ୍ଷିଣ ଦିଗକୁ ଆପଣଙ୍କର ଚକ୍ଷୁ ନେତ୍ରାୟିତ ହେଇଯାଏ, ସେତେବେଳେ କୁଆଡ଼େ ବିଶ୍ୱାସ କରାଯାଏ, ଓଡ଼ିଆ ଜାତି ବିଶ୍ୱାସ କରେ ଯେ ଅମଳ ଭାରି ଭଲ ହୁଏ, ଉତ୍ପାଦନ ଭାରି ଭଲ ହୁଏ। ହେ ପ୍ରଭୁ, ସେଇଥିପାଇଁ ତ ଆପଣଙ୍କର ପୁରାଣ ମତରେ ରହିଛି, ଆପଣ ଡାହାଣେ ବଳଭଦ୍ର ରୂପ, ଏଇ ସେ ଅନନ୍ତ ସ୍ୱରୂପ। ତେଣୁ ଆପଣ ଡାହାଣ, ଆପଣ ସବୁବେଳେ ଡାହାଣ ପାର୍ଶ୍ୱରେ ଦକ୍ଷିଣପନ୍ଥୀ, ଆପଣ ଦକ୍ଷିଣ ମାର୍ଗୀ, ଆପଣ ସବୁବେଳେ ସୁଭଗ ମାର୍ଗୀ ଏବଂ ଆପଣ ଦୟାରେ ପୃଥିବୀକୁ ପରିଚାଳନା କରନ୍ତି। ଏବଂ ଏପରି ସାରଳା ଦାସ କହୁଛନ୍ତି, ବ୍ରାହ୍ମଣେ ବୋଲନ୍ତି ଏ ତ ଦକ୍ଷିଣ।
ପ୍ରତିମା, ରୁଦ୍ର ଅବତାର ଧବଳ ବର୍ଣ୍ଣ ବଳରାମ। ଆପଣ ଓଡ଼ିଶାର ସଭ୍ୟ ସଂସ୍କୃତିର ଯେତେବେଳେ ପ୍ରତୀକ ଆସିଲେ, ଆପଣ ରାଜସ୍ଥାନ ଆଡ଼କୁ ଯେତେବେଳେ ଦକ୍ଷିଣ ଭାରତକୁ ଦେବେ, ବଳଭଦ୍ର ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଏକ ଲାଙ୍ଗଳିକ ସଂସ୍କୃତିର ପ୍ରତୀକ। କିନ୍ତୁ ଯେତେବେଳେ ଆପଣ ଓଡ଼ିଶାକୁ ଆସିବେ, ଆପଣ ଯେତେବେଳେ ପୂର୍ବ ଭାଗକୁ ଆସନ୍ତି, ଶୈବ ସଂସ୍କୃତିର ଦୁଇଟି ଜିନିଷ ଅଛି। କ'ଣ ନା ଇଏ କୃଷି ସଭ୍ୟତାର, ଜ୍ଞାନ ସଭ୍ୟତାର ଏବଂ ଉତ୍ପାଦନ ବାଣିଜ୍ୟ ବା ବାଣିଜ୍ୟ ସଭ୍ୟତାର। ଉତ୍କଳ ତ ହେଉଛି କଳିଙ୍ଗ ଦୁଃସାହସିକା। ତେଣୁ ଆପଣ ହିଁ ହେଉଛନ୍ତି ଏ ବାଣିଜ୍ୟ ସଂସ୍କୃତିର, କୃଷି ସଂସ୍କୃତିର, ନଦୀ ମାତୃକା ସଂସ୍କୃତିର ଆପଣ ହେଉଛନ୍ତି ପ୍ରତୀକ। ଏଇ ପ୍ରତୀକ ଭାବରେ ଆପଣ ଆଜି ବଡ଼ ଠାକୁର ରୂପରେ ବିରାଜମାନ ହେଉଛନ୍ତି ବଡ଼ ଦାଣ୍ଡରେ। ବଡ଼ ହୃଦୟବତ୍ତା ଭିତରେ ଆପଣ ଆସି ଯେତେବେଳେ ପହଞ୍ଚୁଛନ୍ତି, ପ୍ରତି ହୁଏ ସତେ ଅବା ସଂକର୍ଷଣ ରୂପ ସ୍ୱୟଂ ସିଦ୍ଧ ପୁରୁଷ ଏ କୃଷିର ଯେତେବେଳେ ସନ୍ତାପ ଆସେ, ଆପଣ ସିଦ୍ଧ ପୁରୁଷ ଭାବରେ ଆପଣଙ୍କର ତପସ୍ୟା, ଆପଣଙ୍କର ଆଶିଷ ଏ ପୃଥିବୀ, ଏ ମାଟିକୁ ଉର୍ବର କରେ ଏବଂ ଶାନ୍ତନିଷ୍ଠ କରେ। ତେଣୁ ଆପଣ ସବୁବେଳେ ଆଗେ ଆଗେ ଚାଲନ୍ତି, ଆପଣଙ୍କ ପଛେ ପଛେ ଚାଲୁଥାନ୍ତି ଜଗନ୍ନାଥ, ଆପଣଙ୍କ ପଛେ ପଛେ ଯାଉଥାନ୍ତି ଚୈତନ୍ୟମୟୀ ସୃଷ୍ଟି ସରଙ୍କିଣୀ। ଆପଣ ହେଉଛନ୍ତି ବ୍ରହ୍ମା ଶଯ୍ୟାରେ ଶୁଅନ୍ତି, ସ୍ୱୟଂ ବ୍ରହ୍ମା ଆପଣଙ୍କର ଶଯ୍ୟା। ତେଣୁ ଆପଣ ସତରେ ଯେମିତି ବ୍ରହ୍ମଶଯ୍ୟାରେ ଏ ବଡ଼ଦାଣ୍ଡରେ ଆପଣ ଜ୍ଞାନ ଶଯ୍ୟାରେ ଶୟନ କରିଛନ୍ତି ପ୍ରଭୁ, ଆପଣ ଜ୍ଞାନ ଶଯ୍ୟାରେ ଶୟନ କରିଛନ୍ତି।
ତନୁତବ ମୁଦେ ଘଣ୍ଟା ଘଣ୍ଟା ଘଟନ୍ତାନ ଦିଗିତାନ ଦିଗିତାନ ବିତଙ୍ଗଃ ରଟୟତି କୁଶଳಂ ସପ୍ତଦଙ୍ଗେ ମୃଦଙ୍ଗଃ ଦୁମ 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 ଧୂମ ଧନ୍ୱାନ ଧରତି ତବ ହରେ ଦୁନ୍ଦୁଭେ ଦୁନ୍ଦୁଭୀତಂ ଘୁମ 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 ଭଣନ୍ତୋ ବିଦଧତି ଭବିକା ନ୍ୟମ୍ବକଃ କମ୍ବଗୋପୀ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ହଳାୟୁଧ ବଳରାମ, ରେବତୀ ରମଣ, କାମପାଳ, ବଡ଼ବାଡ଼ର ଖାଉଣ୍ଡ, ଏ ଜାତିର ମୁରବୀ, କୃଷି ଏବଂ କୃଷିର ପ୍ରତୀକ ଭଗବାନ ବଳଭଦ୍ର ଭଗବାନଙ୍କର ଦିବ୍ୟ ପହଣ୍ଡି ଏବଂ ତାର ଧାରା ଏବଂ ସେଇଠି ଭଗବାନ ବର୍ତ୍ତମାନ ରଥ ଉପରକୁ ଉପବେଶନ କରୁଛନ୍ତି। ଶ୍ରୀକାମପାଳଂ ଭଜେ। ଇଏ କିଏ? ଭଗବାନ ଶଙ୍କରଙ୍କର ତତ୍ତ୍ୱ। ଏ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ଇଏ ହେଉଛନ୍ତି ଧଳା, ଅର୍ଥାତ୍ ଇଏ ହେଉଛନ୍ତି ଶୁଭ୍ର। ଇଏ ସଦା ରାମ ଜୟ ରାମ ସଦା ରାମ ସଚ୍ଚିଦାନନ୍ଦ ବିଗ୍ରହ ଅବିଦ୍ୟା ପଙ୍କରହିତମ ନିର୍ମଳାକାରତେ ନମଃ। ଇଏ ନିର୍ମଳ, ଏ ହେଉଛନ୍ତି ଇଏ ବିଦ୍ୟାର ଉପରେ ଏବଂ ଇଏ ହେଉଛନ୍ତି ବଡ଼ବାଡ଼ର ଖାଉଣ୍ଡ। ଆପଣମାନେ ଶୁଣୁଥିଲେ ସେ କଥା କିଭଳି ଭାବରେ ଭଗବାନଙ୍କର ଦିବ୍ୟ ଭାବରେ ଅଭ୍ରମ ପଦିପଦ ମର୍ଦ୍ଦି ପଦକ୍ରମ ବିଭ୍ରମ ପରିମଳ ଲୁବ୍ଧ ସୁହୃଦଶ୍ରମ ତୁଷ୍ଟ ଧନୁଜଦଳ ଦର୍ପ ବିମର୍ଦକ ତୁଷ୍ଟ ହୃଦୟ ସୁର ପକ୍ଷ ବିବର୍ଦ୍ଧକ ଦର୍ପକ ବିଳସିତ ସର୍ଗ ନିରର୍ଗଳ ସର୍ପତୁଳିତ ଭୁଜ କର୍ଣ୍ଣକ କୁଣ୍ଡଳ ନିର୍ମଳ ମଳୟଜ ଚର୍ଚ୍ଚିତ ବିଗ୍ରହ ନର୍ମ ଲଳିତ କୃତ ସର୍ପ ବିନିଗ୍ରହ। କିଭଳି ଭାବରେ ଭକ୍ତମାନେ ତାଙ୍କର ବାହୁର ଆଶ୍ଳେଷ ଭିତରେ ଏବଂ କହୁଛନ୍ତି, କୋ ଭକ୍ତା କୁକ୍ଷ ତଳେ ଚ ପୃଷ୍ଠେ ଭାବରେ କେ ଛନ୍ଦି ବାହୁରେ ବାହୁ ପୃଷ୍ଠ ଦେଶ ଭିଡ଼ି ଧରିଛି କେହୁ। ଆହା, କିଏ କୋଉ କକ୍ଷ କୋଉ ଭକ୍ତ କୁକ୍ଷ ତଳେ ଚ ପୃଷ୍ଠେ, କିଏ ଆଗରେ ଅଛନ୍ତି, କିଏ କାଖିଆ ସେବକ, କିଏ ପିଠିଆ ସେବକ, କିଏ ପଛ ଆଗରେ ଅଛନ୍ତି, କିଏ ପେଲି ନେଉଛନ୍ତି। କହିଲେ ଇଏ କିଏ? କହିଲେ ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ ମହିମା। କହୁଛନ୍ତି ହେ ପ୍ରଭୁ ଆପଣ କିଏ? କହିଲେ ସ୍ୱୟଂ ଶଙ୍କର। କହିଲେ ମାନେ? କହିଲେ ସତଲାଞ୍ଛିତ ରଞ୍ଜିତ ସନ୍ମୁକୁଟಂ କଟିଲମ୍ବିତ ସୁନ୍ଦର କୃତିପଟಂ ସୁରଶୈବଳି ନିକୃତଜୁଟପଟಂ ପ୍ରଣମାମି ଶିବಂ ଶିବ କଳପତରୁ ପ୍ରଣମାମି ଶିବಂ ଶିବ କଳପତରୁಂ। ଇଏ ଧଳା ଭଗବାନ ଜଗନ୍ନାଥ ହେଉଛନ୍ତି କଳା, ମା ସୁଭଦ୍ରା ହଳଦୀ। ଅର୍ଥାତ୍ ଇଏ ବର୍ଣ୍ଣଭେଦରେ ଏଠି ଜ୍ଞାନୀମାନେ, ଭକ୍ତମାନେ, ଦାର୍ଶନିକମାନେ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଇଏ ଓଡ଼ିଆ ଜାତିର ମୁରବୀ। କହିଲେ ତାଙ୍କର ନାମ କ'ଣ? କହିଲେ ତାହାଙ୍କ ନାମ ସଂକର୍ଷଣ, ଆଉ ଲୋକରେ ହୋଇବ ପ୍ରମାଣ, ନାମ ହୋଇବ ବଳରାମ, ବଳେ ନୋହିବେ କେହି ସମ। ଇଏ ବଳରେ କେହି ସମାନ ହେବେ ନାହିଁ। କହିଲେ କ'ଣ ପାଇଁ ନା ରୋହିଣୀ ସୁତ ଏ ସୁନ୍ଦର, ଆଉ ଗୁଣେ ରଞ୍ଜିବ ସୁରନର।